Reporters Today, Odisha's fastest growing web news channel.
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ରାଜୀବ ପଟ୍ଟନାୟକ। ଭାଇ, ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଏ ଯେଉଁ ରାଜନୀତି ପ୍ରଥମ କ୍ୟାରିୟରରେ ଆପଣ ମଧ୍ୟମ ନିର୍ବାଚନରୁ ଲଢ଼ୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ହେଉଛି ଓଡ଼ିଶାର ଏକ ଅନ୍ୟତମ ସମ୍ମାନଜନକ ବିଧାନସଭା ମଣ୍ଡଳୀ। ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଯେ ଦଳ ମୋତେ ଜଣେ ଯୁବ ପ୍ରାର୍ଥୀ ହିସାବରେ ଏଠାରୁ ଲଢ଼ିବାକୁ ସୁଯୋଗ ଦେଇଥିବାରୁ। ମୁଁ ଆମର ପାର୍ଟିର ପ୍ରେସିଡେଣ୍ଟ ମାନ୍ୟବର ରାହୁଲ ଗାନ୍ଧୀଜୀ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ତା ସାଙ୍ଗରେ କେଉଁଠି ନା କେଉଁଠି ନିଜକୁ ବହୁତ ଗର୍ବ ଅନୁଭବ କରୁଛି, ଯେଉଁ ଲଢ଼େଇ ଦୀର୍ଘ 10 ବର୍ଷ ଧରି ମୁଁ ଛାତ୍ରମାନଙ୍କ ପାଇଁ, ଯୁବମାନଙ୍କ ପାଇଁ ଲଢ଼ି ଆସିଥିଲି, ପୁଣି ଥରେ ଯେତେବେଳେ ମୁଁ ବିଧାୟକ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛି, ଏଗେନ୍ ସେଇ ଲଢ଼େଇ ଲଢ଼ିବାକୁ ପଡ଼ୁଛି। ଓଡ଼ିଶାର 80%ରୁ ଅଧିକ ଯୁବକ ବେକାର। ଭୁବନେଶ୍ୱର ଦୀପ ତଳ ଅନ୍ଧାର ଭଳି। ଯେଉଁଭଳି ଭାବରେ ଭୁବନେଶ୍ୱରର ପ୍ରତିଟି ବସ୍ତିକି ଯେତେବେଳେ ମୁଁ ଯାଉଛି, ଘର ଟୁ ଘର ବୁଲୁଛି, ପ୍ରତି ଘରେ ପାଣିର ସମସ୍ୟା, ଘରର ସମସ୍ୟା, ଡ୍ରେନେଜର ସମସ୍ୟା ଏବଂ ସବୁଠୁ ଅଧିକ ସେ ମାଆମାନଙ୍କ ଆଖିକି ଯେତେବେଳେ ମୁଁ ଦେଖୁଛି, ସେ ବାପାମାନଙ୍କ ଆଖିକି ଯେତେବେଳେ ମୁଁ ଦେଖୁଛି, ଯେଉଁ ଆଖିରେ କେବଳ ଲୁହ ଆଉ କେବଳ ଦୁଃଖ, ତାଙ୍କର ବେକାର ପୁଅ ଆଉ ବେକାର ଝିଅମାନଙ୍କୁ ନେଇ, ସେତେବେଳେ ମୋ ଆଖିରେ କେଉଁଠି ନା କେଉଁଠି ଲୁହ ବୋହୁଛି। ଏବଂ ମୁଁ କହିବାକୁ ଚାହିଁବି, ଯେଉଁଭଳି ଭାବରେ ଓଡ଼ିଶାର 20 ବର୍ଷର ଏ ଅହଙ୍କାରୀ ସରକାର ବିଜୁ ଜନତା ଦଳ ଯେଉଁଭଳି ଭାବରେ କହିଥିଲା ଯେ ବର୍ଷକୁ 2 ଲକ୍ଷ ନିଯୁକ୍ତି ଦେବ, ତଥା କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ମୋଦି ସରକାର କହିଥିଲେ ବର୍ଷକୁ 2 କୋଟି ନିଯୁକ୍ତି ଦେବେ। କିନ୍ତୁ ଆପଣମାନେ ଦେଖିବେ, ଏ 2 କୋଟି ଆଉ 2 ଲକ୍ଷ ନିଯୁକ୍ତି ଏକ ନିର୍ବାଚନୀ ଧୂଆଁବାଣ ହେଲା। ଯୁବକମାନେ, ଯୁବତୀମାନେ ବେକାର ବୁଲିରେ କାମଧନ୍ଦା ନ ପାଇ ଓଡ଼ିଶାରୁ ବାହାରକୁ ଦାଦନ ଖଟିବାକୁ ଗଲେ। ଜଣେ ଯୁବକ ହିସାବରେ ଏହାଠୁ ବଡ଼ ଲଢ଼େଇ ମୋ ପାଇଁ ଆଉ କିଛି ନୁହେଁ। ନିର୍ବାଚନରେ ଜିତିବା ହାରିବା ଏହା ଏକ ନିହାତି ରୂପେ ଗୋଟେ ମାନେ ପାର୍ଶ୍ୱ, କିନ୍ତୁ ମୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି କେଉଁଭଳି ଭାବରେ ଏ ଯେଉଁ ନାରୀମାନେ, ମହିଳାମାନେ ଏଠାରେ ସମ୍ମାନିତ ହୋଇ ସୁରକ୍ଷିତ ନାହାନ୍ତି, ଯେଉଁଭଳି ଭାବରେ ବସ୍ତି ବାସିନ୍ଦା ତାଙ୍କର ସ୍ଥାୟୀ ପଟ୍ଟା ନ ପାଇ, ତାଙ୍କର ପକ୍କା ଘର ନ ପାଇ ଅସୁବିଧାର ସମ୍ମୁଖୀନ କରୁଛନ୍ତି, ଆଉ ମୋ ଭଳି ହଜାର ହଜାର ଲକ୍ଷ ଲକ୍ଷ ଯୁବକ ଯୁବତୀ ଯେଉଁମାନେ ଆଜି ରାଜରାସ୍ତାରେ ବୁଲୁଛନ୍ତି, ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି ମୋତେ ସେତିକି ଶକ୍ତି ଦିଅନ୍ତୁ ଯେ ଏମାନଙ୍କ ଲଢ଼େଇ ମୁଁ ରାଜରାସ୍ତାରେ ଲଢ଼େଇ କରିପାରେ, ସେମାନଙ୍କ ସାଙ୍ଗରେ ସେମାନଙ୍କ ଭରସା ଜିତି ଏ ଅହଙ୍କାରୀ ସରକାର ଏବଂ ଏ ଯେଉଁ ଅଛନ୍ତି କରପ୍ଟେଡ଼ ନେତାମାନେ, ଯେଉଁମାନେ ଦୀର୍ଘ ବର୍ଷ ଧରି ପାୱାରରେ ରହିଲା ପରେ ମଧ୍ୟ ଏମାନଙ୍କ ପାଇଁ କିଛି କରିନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ମୋର ଯୁବକମାନେ ମୋତେ ସାଥ ଦିଅନ୍ତୁ ଏବଂ ସର୍ବୋପରି ଭଗବାନ ମୋତେ ଶକ୍ତି ଦିଅନ୍ତୁ। ଏ ପଇସାର ପାହାଡ଼, କଳା ଟଙ୍କାର ଯେଉଁ ପାହାଡ଼ରେ ଏମାନେ ବସିଛନ୍ତି, ଯେଉଁଭଳି ଭାବରେ ଏମାନଙ୍କୁ ଅହଙ୍କାର ଗ୍ରାସ କରିଛି, ଏ ଅହଙ୍କାରୀ ସରକାର ଏବଂ ଏ ଅହଙ୍କାରୀରେ ଭରି ହେଇ ରହିଥିବା ନେତାମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ମୋତେ ଶକ୍ତି ଦିଅନ୍ତୁ।
ଏଥର ଆପଣଙ୍କ ଏଗେନଷ୍ଟରେ ବିଜେଡ଼ି ଦେଇଛି ଅନନ୍ତ ନାରାୟଣ ଜେନାଙ୍କୁ, ବିଜେପିର ଜଗନ୍ନାଥ ଦାସ। ଆପଣ କାହାକୁ ପ୍ରତିଦ୍ୱନ୍ଦ୍ୱୀ ଭାବେ ଭାବୁ ମାନେ ବିଚାର କରୁଛନ୍ତି?
ଆଜ୍ଞା, ଏ ଲଢ଼େଇ ମୋର ନୁହେଁ। ଏ ଲଢ଼େଇ ହେଉଛି ଭୁବନେଶ୍ୱରର ହଜାର ହଜାର ଯୁବକମାନଙ୍କର, ହଜାର ହଜାର ଛାତ୍ରମାନଙ୍କର, ଯେଉଁମାନେ ବାରମ୍ବାର ଏମାନଙ୍କ ଦ୍ୱାରା ଉପେକ୍ଷିତ ହୋଇଛନ୍ତି, ଯେଉଁମାନେ ଏମାନେ ଯେଉଁମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କୁ ଚାକିରି ଦେବେ, ତାଙ୍କ ସମସ୍ୟା ଦୂର କରିବେ ଏବଂ ତାଙ୍କୁ ଦିନେ ହେଲେ ଉଣ୍ଡି ନାହାନ୍ତି, ସେମାନଙ୍କର ଲଢ଼େଇ। ଏମାନେ ତ ହେଲେ ପ୍ରତିଦ୍ୱନ୍ଦ୍ୱୀ। ମୁଁ ଏମାନଙ୍କୁ ଏଇଥିପାଇଁ ଭାବୁନି ଯେ ଯେଉଁମାନେ କଥା ଦେଇ କଥା ନ ରଖିପାରନ୍ତି, ସେମାନେ କେବେ ନେତା ନୁହଁ। ହଁ, ଏମଏଲଏ ହେଇପାରନ୍ତି, ଏମପି ହେଇପାରନ୍ତି, ମନ୍ତ୍ରୀ ହେଇପାରନ୍ତି। ମୋର ପରିଭାଷାରେ ଜଣେ ଏମଏଲଏ, ଜଣେ ମନ୍ତ୍ରୀ ଜଣେ ଭଲ ନେତା ହେଇପାରେ ନାହିଁ। ଭଲ ନେତାଟିଏ ସିଏ ଯିଏ ତାର ଲୋକମାନଙ୍କର ଦୁଃଖରେ ସୁଖରେ ଠିଆ ହୁଏ, ତାକୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରେ, ନା କି ସେଇ ଲୋକମାନଙ୍କର ଭୋଟ ନେଇ ହଜାର ହଜାର କୋଟି ଟଙ୍କା ଭୁବନେଶ୍ୱର ଭଳି ଜାଗାରେ ଏମାନେ ଲୁଟ୍ କରିଛନ୍ତି। ଆଜ୍ଞା, ସ୍ମାର୍ଟ ସିଟି ନାଁରେ ଆପଣ କହୁଛନ୍ତି ଭୁବନେଶ୍ୱର ହେଉଛି ସ୍ମାର୍ଟ ସିଟି, ଏଠାରେ ହଜାର ହଜାର କୋଟି ଟଙ୍କା ଏମାନେ ଖାଇଛନ୍ତି। କିନ୍ତୁ ଅସରାଏ ବର୍ଷା ହେଲେ, ବେଙ୍ଗ ମୁତିଲେ ଭୁବନେଶ୍ୱରରେ ବନ୍ୟା ହୁଏ ଆଜ୍ଞା। ଖୋଦ୍ ଭୁବନେଶ୍ୱର ପୂର୍ବତନ ମେୟର ଯଦି ଅସରାଏ ବର୍ଷା ହେଇଯାଏ, ତାଙ୍କ ଘରୁ ବାହାରିବାକୁ ତାଙ୍କୁ 4 ଘଣ୍ଟା ଲାଗେ। ଯେଉଁଠି କ୍ୱାର୍ଟର ପାଇ ରହୁଛନ୍ତି ଆଜ୍ଞା, ସେ କ୍ୱାର୍ଟରର ପଛପଟକୁ ପଳାନ୍ତୁ, 1 ନମ୍ବର ହାଟ, ଓଡ଼ିଶାବାସୀ ଜାଣନ୍ତି ଯେ ଭୁବନେଶ୍ୱର ସବୁଠୁ ବଡ଼ ହାଟ ହେଲା 1 ନମ୍ବର ହାଟ। ସେ 1 ନମ୍ବର ହାଟକୁ ଯେତେବେଳେ ଆପଣ ପରିବା ଟିକେ କିଣିବାକୁ ଯିବେ, ପରିବା କିଣିବା ବହୁତ କଷ୍ଟକର ହୁଏ, କାହିଁକିନା ପଶୁ ପଶୁ ନାକରେ ହାତ ଦେବାକୁ ପଡ଼େ। ଯେତେ ଯାକ ଭୁବନେଶ୍ୱର ଅଳିଆ ଆବର୍ଜନା ସବୁ ସେଇଠି ପଡ଼ିକି ରହେ। ସେଠାରେ ହଜାର ବହୁତ ଶିକ୍ଷିତ ଲୋକ ରହୁଛନ୍ତି, ସରକାରୀ କ୍ୱାର୍ଟରରେ ଲୋକ ରହୁଛନ୍ତି। କେମିତି ସେମାନେ ତାକୁ ସହୁଛନ୍ତି, ସେଇଟା ବଡ଼ ପ୍ରଶ୍ନବାଚୀ। ଆଉ ଏମାନେ ଯେଉଁଭଳି ଭାବରେ ଭୁବନେଶ୍ୱରକୁ ନେଇ ଆଣିଛନ୍ତି, ଆପଣ ଆଉ ଜଣେ ପ୍ରାର୍ଥୀଙ୍କ ନାଁ କହିଲେ ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ହଜାର ହଜାର କୋଟି ଟଙ୍କା ସେ ରୋଜଗାର କରୁଛନ୍ତି, ବଡ଼ ବଡ଼ ଅଟ୍ଟାଳିକା ତାଙ୍କର ଅଛି। ରୋଜଗାର କରିବା, ବେପାର କରିବା କିଛି ମନ୍ଦ ନୁହେଁ ଆଜ୍ଞା, କିନ୍ତୁ ଯଦି ଲୋକମାନଙ୍କର ସ୍ୱାର୍ଥକୁ ଗୋଇଠା ମାରି ଯଦି ସେ ରୋଜଗାର କରାଯାଏ, ତାହେଲେ ସେ ଜନପ୍ରତିନିଧି ହେବାର କୌଣସି ତାଙ୍କର ଅଧିକାର ନଥାଏ। କାହିଁକି ଯିଏ ନିର୍ବାଚନରେ ଜିତିବା ପୂର୍ବରୁ ଲୋକମାନଙ୍କର ସ୍ୱାର୍ଥକୁ ଗୋଡ଼ରେ ଆଡ଼େଇ ବଡ଼ ବଡ଼ ଅଟ୍ଟାଳିକା କରି ତା ଦେହରୁ କୋଟି କୋଟି ଟଙ୍କା ରୋଜଗାର କରିବା ପାଇଁ ଡ୍ରେନେଜର ସିଷ୍ଟମକୁ ଗୋଟେ ପାର୍ଶ୍ୱକୁ ଦୂରେଇ ଦିଏ, ଯାହାଦ୍ୱାରା ଲକ୍ଷ୍ମୀସାଗର, ବମିଖାଲ, ଝାରପଡ଼ା ଭଳି ଯିଏ ନିଜ ଗାଁର ଲୋକମାନଙ୍କୁ ଅସୁବିଧାରେ ପକାଏ, ସେଠାରେ ଅସରାଏ ବର୍ଷା ହେଲେ ଆଜ୍ଞା ଲୋକଙ୍କ ଘରେ ପାଣି ପଶିଯାଏ। ମୁଁ ଜାଣିନି ଆଜ୍ଞା, ଯାହା ନ୍ୟୁଜ୍ ଚ୍ୟାନେଲରେ ଯାହା ଲୋକମାନେ କହୁଛନ୍ତି, କୁଆଡ଼େ ସେଠାକାର ଡ୍ରେନେଜର ଯେଉଁ ରାସ୍ତା ତାକୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି କୁଆଡ଼େ ବଦଳେଇ ଦେଇଥିଲେ, ସେଥିପାଇଁ ସେ ଏରିଆ ବୁଡ଼ିକି ରହୁଛି। ତ ଯେଉଁମାନେ ନିଜ ସ୍ୱାର୍ଥ ପାଇଁ ଲୋକଙ୍କ ସ୍ୱାର୍ଥ ଏବେ ଦେଖୁନାହାନ୍ତି, ଯେଉଁମାନେ 10 ବର୍ଷ ଧରି ପାୱାରରେ ରହିଲା ପରେ ଦିନେ ଲୋକଙ୍କ କଥା ଚିନ୍ତା କରିନାହାନ୍ତି, କେଉଁ ମୁହଁରେ ଆଉ ଥରେ ସେ ଲୋକଙ୍କ ପାଖକୁ ଯିବେ? କେଉଁ ମୁହଁରେ ଇଏ ବେକାର ଯୁବକ ଯୁବତୀ ଏବଂ ମହିଳାମାନେ ତାଙ୍କୁ ସାହାଯ୍ୟ କରିବେ?
କ'ଣ କ'ଣ ପ୍ରତିଶ୍ରୁତି ନେଇ ଏଥର ଆପଣ ଲୋକଙ୍କ ପାଖକୁ ଯିବେ? କ'ଣ କ'ଣ ଲୋକଙ୍କୁ ଆପଣ ପାଇଁ କ'ଣ ମାନେ କରିବେ ଏଇ ଯେଉଁ ନିର୍ବାଚନ, ଆଗାମୀ ନିର୍ବାଚନକୁ?
ତିନୋଟି କଥା ମୁଁ କହିବି। କଂଗ୍ରେସ ପାର୍ଟି ତଥା ଆମର ଅଧ୍ୟକ୍ଷ ଯିଏ ରାହୁଲ ଗାନ୍ଧୀଜୀ କହିଛନ୍ତି, ଯଦି କଂଗ୍ରେସ ଦଳ ଏଠାରେ ସରକାରକୁ ଆସେ ତାହେଲେ ବର୍ଷକୁ 72,000 ଟଙ୍କା ତଥା ମାସକୁ 6,000 ଟଙ୍କା ଯେଉଁ ଗରିବ ଫ୍ୟାମିଲି ମାନେ ଅଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ତାଙ୍କର ଘର ଚଳେଇବାକୁ ତାଙ୍କର ପଇସା ନାହିଁ, କଂଗ୍ରେସ ଦଳ ଯଦି ସରକାରକୁ ଆସିବ ଆଟଲିଷ୍ଟ ତାଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ମାସକୁ 6,000 ଟଙ୍କା ଆମେ ଦେବୁ। ଦ୍ୱିତୀୟ ଜିନିଷ, ଭୁବନେଶ୍ୱର କେବଳ ଧନୀ ଲୋକମାନଙ୍କ ପାଇଁ ନୁହଁ ଆଜ୍ଞା। ଭୁବନେଶ୍ୱରର 80 ଭାଗ ଲୋକ ହେଉଛନ୍ତି ଯେଉଁମାନେ ଜନପ୍ରତିନିଧି ଯେତେବେଳେ ବାଛୁଛନ୍ତି, ସେମାନେ ହେଲେ ବସ୍ତି ବାସିନ୍ଦା। ଆପଣଙ୍କର ଯଦି ଲକ୍ଷେ ଭୋଟ ପୋଲିଂ ହେଉଥାଏ, ତା ଦେହରୁ 70,000 ଭୋଟ ଆଜ୍ଞା ବସ୍ତି ଲୋକଙ୍କର। ହଜାର ହଜାର ଲୋକ ଆପଣଙ୍କୁ ଭୋଟ ଦେବେ, ବସ୍ତି ବାସିନ୍ଦା ଭୋଟ ଦେବେ। ଭୋଟରେ ଜିତିଲା ପରେ ତାଙ୍କ ମୁହଁକୁ ଅନେଇବେନି। ତୋର ମୋର ପ୍ରମୁଖ ଦାବି ରହିବ, ମୁଁ ଚାହେ ଜିତେ, ଚାହେ ମୁଁ ନିର୍ବାଚନରେ ଇଏ କରେ, ନିର୍ବାଚନ ଯେଉଁଦିନ ସରିବ, ଯେଉଁ ଦଳ ସରକାରରେ ରହିବ, ସିଏ ଚାହେ କଂଗ୍ରେସ ଦଳ ହଉନା କାହିଁକି, ବସ୍ତି ବାସିନ୍ଦାଙ୍କ ପାଇଁ ଲଢ଼େଇ ଜଣେ ଯୁବ ପ୍ରାର୍ଥୀ ହିସାବରେ ମୁଁ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ରାଜ ରାସ୍ତାରେ ଲଢ଼େଇବି, ତାଙ୍କ ସ୍ଥାୟୀ ପଟା ଏବଂ ତାଙ୍କ ପକ୍କା ଘର ପାଇଁ ଲଢ଼େଇ କରିବି ଏବଂ ତାଙ୍କ ଘରେ ବସିଥିବା ହଜାର ହଜାର ଯୁବକ ବେକାରୀ ଯୁବକ ଏବଂ ଯୁବତୀଙ୍କମାନଙ୍କ ପାଇଁ ମୁଁ ଲଢ଼େଇ ଲଢ଼ିବି। ଆଉ ଭୁବନେଶ୍ୱରରେ ଥିବା ଯେତେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଅଛି, ଯେତେ ଇଣ୍ଡଷ୍ଟ୍ରି ଅଛି, ଯେତେ ଅଫିସ୍ ଅଛି, 70%ରୁ ଅଧିକ ଯୁବକ ଯୁବତୀ ଆମର ଲୋକାଲ ଯୁବକ ଯୁବତୀମାନେ ସେଥିରେ ଚାକିରି କରିବେ। ଯଦି ସେଠାରେ ସେମାନଙ୍କୁ ଚାକିରି ନ ମିଳେ, ତାହେଲେ ରାଜୀବ ପଟ୍ଟନାୟକ ପଛେଇବନି ସେ କମ୍ପାନୀରେ ତାଲା ପକାଇବା ପାଇଁ। ଯୁବକ ଯୁବତୀମାନେ ସାଙ୍ଗରେ ଅଛନ୍ତି। ଏ ଅହଙ୍କାରୀ ସରକାର ଆଉ ନେତାମାନଙ୍କୁ ଡର ନାହିଁ ଆଜ୍ଞା।
ଇଏ ଥିଲେ ଆମର ରାଜୀବ ଭାଇ, ଯିଏକି ମଧ୍ୟମ ନିର୍ବାଚନ, ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ରୂପେ ଇଲେକ୍ସନ୍ ଲଢ଼ିବେ। ତାଙ୍କ ସହିତ ଆମେ ସିଧାସଳଖ କଥାବାର୍ତ୍ତା ହେଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।